ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ଆଶିଷ। Welcome back to my channel. ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୋର ଭିଡ଼ିଓ ଭିତରେ ବହୁତ ଗୁଡ଼େ ଗ୍ୟାପ୍ ରହିଗଲା, ବହୁତ ସାରା ବହୁତ ଦିନ ଡିଷ୍ଟାନ୍ସ ରହିଗଲା। କିଛିଟା ଏମିତି ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ମୋର ଭିଡ଼ିଓରେ ଟିକେ ଡିଷ୍ଟାନ୍ସ ରହିଯାଇଥିଲା। ଆଉ ଆଜିଠୁ ଆଉ ଡିଷ୍ଟାନ୍ସ ରହିବନି ସାଙ୍ଗମାନେ, ଆଜିଠୁ ପୁଣି ଥରେ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆଉ ଯେହେତୁ ଆଜି ଜନ୍ମାଷ୍ଟମୀ, ଆଉ ଆଜି ଆପଣଙ୍କୁ ଜନ୍ମାଷ୍ଟମୀର ବହୁତ ଇଣ୍ଟରେଷ୍ଟିଂ ଜାଗାକୁ ଗୋଟେ ନେଇକି ଯିବି। ଆଉ ଆଗକୁ ବହୁତ ହି ଏନ୍ଜୟ ରହିବ, ଏନ୍ଜୟ ତ ନାହିଁ, ବହୁତ ଭଲ ଜାଗା ଗୋଟେ ନେଇକି ଯିବି। ଆପଣ ଭିଡ଼ିଓଟି ଦେଖିକି ଏନ୍ଜୟ କରିପାରିବେ। ଆଉ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ମୋର ଡିଷ୍ଟାନ୍ସ ଯେଉଁ ରହିଥିଲା, ତା ପାଇଁ ମୁଁ ବହୁତ ସାରା କ୍ଷମା ମାଗୁଛି ସାଙ୍ଗମାନେ। ମୋତେ ବହୁତ ଖରାପ ଲାଗିଲା, କାରଣ ଭିଡ଼ିଓ ଭିତରେ ବହୁତ ସାରା ଡିଷ୍ଟାନ୍ସ ରହିଯାଇଥିଲା। ତେଣୁ ମୋତେ କ୍ଷମା କରିକି ଭିଡ଼ିଓଟି ପୁରା ଏନ୍ଜୟ କରନ୍ତୁ। ଚାଲନ୍ତୁ ତାହେଲେ, ଆଜି ଜନ୍ମାଷ୍ଟମୀରେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଜାଗାକୁ ଗୋଟେ ନେଇକି ଯିବି। ଆଉ ଭିଡ଼ିଓଟି ଆପଣ ଏନ୍ଜୟ କରନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। ଆଉ ଚାଲନ୍ତୁ ତାହେଲେ ଭିଡ଼ିଓଟି ଆଗକୁ। ସାଙ୍ଗମାନେ, ଭିଡ଼ିଓ ଭିତରେ ବହୁତ ସାରା ଡିଷ୍ଟାନ୍ସ ରହିଯାଇଥିଲା, ତେଣୁକରି ମୋତେ ବହୁତ ସାରା କ୍ଷମା କରିବେ। ଆଉ ଆଜି ଭିଡ଼ିଓଟି ବହୁତ ହି ବଢ଼ିଆ ହେବ। ଆଉ ଫ୍ୟାମିଲି ମାନେ ଫ୍ୟାମିଲି ପ୍ରୋବ୍ଲେମ୍, ତାପରେ ମୋର ବି କିଛିଟା ପ୍ରୋବ୍ଲେମ୍ ହେଇଥିଲା। ତାପରେ ମୋର ପଢ଼ାପଢ଼ି ଷ୍ଟାର୍ଟ ହେଇଯାଇଛି ଏବଂ ଅନଲାଇନ୍ କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଆଉ ସେଥିପାଇଁକା ମୁଁ ଭିଡ଼ିଓଟି ମାନେ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନଥିଲି, ଯେହେତୁ ଯେତେ ବି ପ୍ରୋବ୍ଲେମ୍ସ ହଉ। ସାଙ୍ଗମାନେ, ଚାଲନ୍ତୁ ତାହେଲେ ଆଜିଠୁ ପୁଣି ଥରେ ମୁଁ କିଛି କିଛି ଭିଡ଼ିଓ ଆପଣମାନଙ୍କ ପାଇଁ, ଯେହେତୁ ମୁଁ ବଡ଼ ଭିଡ଼ିଓ କରିପାରିବିନି, କିଛି ସମୟ ଭିଡ଼ିଓ ଆପଣମାନଙ୍କୁ କରିକି ଦେଇପାରିବି। ଆଉ ଚାଲନ୍ତୁ ତାହେଲେ ସାଙ୍ଗମାନେ, ଆଗକୁ କ'ଣ କ'ଣ ରହୁଛି ଏନ୍ଜୟ କରନ୍ତୁ। ଆଉ ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ ସାଙ୍ଗମାନେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଯେଉଁ ଇଣ୍ଟରେଷ୍ଟିଂ ଜାଗା ବିଷୟରେ କହୁଥିଲି ଆପଣମାନଙ୍କୁ, ତ ସେଇ ଇଣ୍ଟରେଷ୍ଟିଂ ଜାଗାକୁ ପହଞ୍ଚି ଯାଇଛେ। ସେଇ ଇଣ୍ଟରେଷ୍ଟିଂ ଜାଗାଟି ହେଉଛି ଯୋଡ଼ାର ଜଗନ୍ନାଥ ମନ୍ଦିର କଥା କହୁଥିଲି। ଯେହେତୁ ଆଜି ଜନ୍ମାଷ୍ଟମୀ, ସେଥିପାଇଁ ମୁଁ ଆପଣମାନଙ୍କୁ ଯୋଡ଼ାର ଜଗନ୍ନାଥ ମନ୍ଦିର ନେଇ ଆସିଛି। ମନ୍ଦିର ଦେଉଳ ଭିତରେ ବହୁତ ସାରା ମନ୍ଦିର ଅଛି ସାଙ୍ଗମାନେ। ଆଉ ତାପରେ ପ୍ଲେସ୍ଟା ବି ବହୁତ ହି ବଢ଼ିଆ ଅଛି। ଭିତର ଜାଗାଟା ବି ବହୁତ ବଢ଼ିଆ ଅଛି, ବାହାର ଏନଭାଇରନମେଣ୍ଟଟା ବି ବହୁତ ହି ବଢ଼ିଆ ଅଛି। ଆଉ ଏଇ ମନ୍ଦିରଟି ଯୋଡ଼ାରେ ଅଛି। ଆଉ ଚାଲନ୍ତୁ ତାହେଲେ ଆଗକୁ ବହୁତ ହି ବଢ଼ିଆ ଭିଡ଼ିଓଟା ରହିବ, ଜମା ବି ମିସ୍ କରିବେନି ସାଙ୍ଗମାନେ। ଚାଲନ୍ତୁ, ବହୁତ ଭିତରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଆଉ ବଢ଼ିଆ ବଢ଼ିଆ ଜିନିଷ ଅଛି ସାଙ୍ଗମାନେ। ଚାଲନ୍ତୁ ତାହେଲେ ଭିତର ପ୍ଲେସ୍ଟା ଦେଖ ଆପଣ। ବା ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ହେଇଛି। ଆଉ ଭିତରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଦେଖିଦିଅନ୍ତୁ। ଚାଲନ୍ତୁ ତାହେଲେ। ସାଙ୍ଗମାନେ, ଏଠି ଭିଡ଼ିଓ ବନେଇବା ପାଇଁ ଏଲାଉ ନାହିଁ। ଆଉ ଟିକେ ଟିକେ ଯାହାହେଲେ ବି ଯାହା ଦେଖିଦିଅନ୍ତୁ। ଆଉ ମନ୍ଦିର ଦେଉଳଟି ବହୁତ ହି ବଢ଼ିଆ ହେଇଛି ସାଙ୍ଗମାନେ। ଆଉ ଦେଖନ୍ତୁ ତାହେଲେ। ଏପଟେ ରହିଛି ମା ମଙ୍ଗଳାଙ୍କ ମନ୍ଦିର। ଆଉ ଚାଲନ୍ତୁ ତାହେଲେ, ଏପଟେ ଶିବ ମନ୍ଦିର ଅଛି, ଯିବା। ଆପଣମାନଙ୍କ ପାଇଁ ଟିକେ ରୁଲ୍ସ ଭାଙ୍ଗି ଦେଉଛି, ଭଗବାନ କ୍ଷମା କରିବେ ଟିକେ।
ବେଶୀ କିଛି ତ ଦେଖେଇ ପାରିବିନି ସାଙ୍ଗମାନେ, ଯାହା ଦେଖାଉଛି ସେତିକି ଭିତରେ ଦେଖିଦିଅନ୍ତୁ। ଭିତରକୁ ନେଇ ହେବନି ସାଙ୍ଗମାନେ। ଆଉ ଏଠି ଦେଖିଦିଅନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଏଇଟା, ଯେଉଁ ବଡ଼ ମନ୍ଦିରଟା। ଆଉ ଏପଟକୁ ମା ମଙ୍ଗଳାଙ୍କ ମନ୍ଦିର। ଏପଟେ ଯିବା, ଚାଲନ୍ତୁ ଟିକେ ମା ମଙ୍ଗଳାଙ୍କୁ ଦର୍ଶନ କରିଦେଇକି ଆସିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ନିଶ୍ଚିତ ଭାବରେ। ଦେଖିପାରୁଥିବେ ସାଙ୍ଗମାନେ, ମଙ୍ଗଳା ମାଙ୍କ ମନ୍ଦିର ଏଇଠି ପଛପଟେ ରହିଛି। ଆଉ ସେପଟେ କ'ଣ ମନ୍ଦିର ଅଛି ସେଇଟା? ଆଉ ସେଇଟା ପଛପଟେ ସାଙ୍ଗମାନେ ଲକ୍ଷ୍ମୀ ମନ୍ଦିର। ଚାଲନ୍ତୁ ଯିବା ତାହେଲେ। ସାଙ୍ଗମାନେ, ଏତିକି ମନ୍ଦିର ଥିଲା। ଆଉ ପଛପଟେ ଦେଖିପାରୁଥିବେ ଆପଣମାନେ, ଏଇଠି ଯେହେତୁ ଜଗନ୍ନାଥ ମନ୍ଦିର, ଏଠି ରଥଯାତ୍ରା ମଧ୍ୟ ହୁଏ ଯୋଡ଼ାରେ, ବହୁତ ଭଲ ହିଁ ହୁଏ। ଆଉ ଏଠି ସ୍ନାନ ମଣ୍ଡପ ତାଙ୍କର ଗାଧେଇବାର। ଆଉ ଜାଗାଟି ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି। ଆଉ ଭିଉଟା ବହୁତ ବଢ଼ିଆ ହେଇଛି। ପଛପଟେ ମନ୍ଦିର ବୋଧେ ମୋ ଫେସ୍ଟା ଜଣାପଡ଼ୁନଥିବ, ମନ୍ଦିରଟା ବଢ଼ିଆ ହେଇଛି। ସେପଟେ ଦଉଡ଼ି ଗୁଡ଼ାକ ରଖାହେଇଛି ରଥର, ଦେଖିପାରୁଥିବେ। ଚାଲନ୍ତୁ ତାହେଲେ ସାଙ୍ଗମାନେ, ଆଉ ଆକୁ ଆମେ ବାହାରକୁ ପଳେଇବା, ବେଶୀ ରେଷ୍ଟ୍ରିକ୍ସନ୍ଟା ଭାଙ୍ଗିବାଟା ଠିକ୍ ନୁହଁ। ଆଉ ଚାଲନ୍ତୁ ତାହେଲେ ବାହାରେ ଯାଇକି କଥା। ଜଗନ୍ନାଥ ଠାକୁର ଅଛନ୍ତି ଆଉ ବାହାରେ ଗୋଟେ ତାଙ୍କର ରଥ ଅଛି। ଚାଲନ୍ତୁ ତାହେଲେ ବାହାରେ ଯାଇକି ଦେଖିବା କେମିତି ହେଇଛି ରଥଟା। ଆଉ ଚାଲନ୍ତୁ ତାହେଲେ। ଆଉ ସାଙ୍ଗମାନେ, ତାହେଲେ ରଥଟା ଏଇଠି ଛିଡ଼ା ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଇପଟେ ତାର ବଡ଼ ଦାଣ୍ଡ, ଆଉ ଏଇଠି ତାର ରଥ ଟଣା ହୁଏ ସେପଟକୁ। ସେପଟେ କ'ଣ ଅଛି ମୁଁ ଜାଣିନି, ବଟ୍ ସେପଟକୁ ଟଣା ହୁଏ ରଥ। ଆଉ ଆଜିକାର ଭିଡ଼ିଓଟା କେମିତି ଲାଗିଲା ସାଙ୍ଗମାନେ, ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯିଏ ଯିଏ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟି, ସବସ୍କ୍ରାଇବ୍ କରିନେବେ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ଆସିଲା ପରେ ଆପଣମାନଙ୍କୁ ନୋଟିଫିକେସନ୍ ପଳାଇବ। ଆଉ ଚାଲନ୍ତୁ ତାହେଲେ, ଏ ଭିଡ଼ିଓଟି ଆଜି ଏଇଠି ୱାଇଣ୍ଡ ଅପ୍ କରୁଛି। ରହୁଛି, ନମସ୍କାର।